ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଛତୁ ଆମ୍ବୁଲ ବେସର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏହି ରେସିପି ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଦେଖିବା। ଏଠି ମୁଁ 500 ଗ୍ରାମ ଛତୁକୁ ଭଲ ଭାବରେ ଧୋଇ ପରିଷ୍କାର କରି କାଟି ନେଇଛି। ମସଲାରେ ଏଠି ମୁଁ 2 ଚାମଚ କଳା ସୋରିଷ, ରସୁଣ 8ରୁ 10ଟି ଆଉ 2 3ଟି କଞ୍ଚା ଲଙ୍କା ମୁଁ ନେଇଛି। ଏସବୁ ମସଲାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ କରେଇ ବସେଇ ସେଥିରେ ଛତୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବା। ତାକୁ କିଛି ସମୟ ଭାଜି ନେବା। ଏଠି ଦେଖନ୍ତୁ, ଛତୁ ହାଲକା ଭାଜି ହେଇଗଲାଣି। ଏଥିରେ ବାଟି ରଖିଥିବା ବେସରକୁ ଆମେ ଦେଇଦେବା। ଏଥିରେ କିଛି ପାଣି ଦେଇଦେବା ଓ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଖଣ୍ଡେ ଆମ୍ବୁଲ ପକାଇ ନେବା। ଆଳୁ ସିଝିଲା ପରେ ଆମ୍ବୁଲ ପକାଇବା, ନହେଲେ ଆମ୍ବୁଲ ଯଦି ଆଗରୁ ପକାଇଦେବା ତେବେ ଆଳୁ ଭଲ ଭାବରେ ସିଝିବ ନାହିଁ। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଉପରେ କିଛି କଞ୍ଚା ସୋରିଷ ତେଲ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। କଞ୍ଚା ସୋରିଷ ତେଲର ବାସ୍ନା ବହୁତ ଟେଷ୍ଟ ଲାଗିଥାଏ ଏ ବେସରରେ। ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ମିଶାଇ ସାରିଲା ପରେ ଆମେ ପୁଣି ଥରେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା, ବେସର ଫୁଟିବା ଆରମ୍ଭ କରିସାରିଲାଣି। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଗଳେଇ ନେବା। ଏଠି ଆଳୁ ବି ଭଲ ଭାବରେ ସିଝି ହେଇଗଲାଣି। ତାକୁ ଭଲ ଭାବରେ ଆଉ ଥରେ ଗଳେଇ ନେବା। ଏହା ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ, ଖାସ କରିକି ଭାତ ଓ ପଖାଳ ସହିତ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।